ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ତ? ସେମ୍ ଭଲରେ ଥାଅ। ତ ଆଜି ହେଲା ରବିବାର, ସକାଳୁ ସକାଳୁ ଆମେ ଉଠି ଯାଇଛୁ। ବାଲେଶ୍ୱର ଆମେ ଅଲରେଡ଼ି ଆସିଗଲୁଣି। ଆସିକି ଗୋଟେ 2 ଦିନ ପରେ ରେଷ୍ଟ ନେଲୁ ଆରାମସେ, କାରଣ ସେ ଯେଉଁ ଯିବା ଯେଉଁ 4 ଘଣ୍ଟା ଯେଉଁ ବାଟଟା, ସେ ବାଟଟା ବହୁତ ରାସ୍ତା ଟିକେ ଖରାପ ଥିଲା। ବାଲେଶ୍ୱରରୁ, ସରି, ଭଦ୍ରକରୁ ବାଲେଶ୍ୱର ରାସ୍ତା ବହୁତ ଖରାପ ଥିଲା। ତ ମାନେ ଅବାଗିଆ ଲାଗୁଥିଲା। ଆଉ ତ 2 ଦିନ ପୁରା ଆରାମସେ ଚାଙ୍ଗା ରେଷ୍ଟ ନେଇକି ପୁରା ଓକେ। ତ ଏବେ ରବିବାର ଦିନ ସକାଳୁ ସକାଳୁ, ଆଜି ସକାଳୁ ସକାଳୁ କ'ଣ ବର୍ଷା ବି ହେଇଥିଲା ହେଲା। ସକାଳୁ ସକାଳୁ ଆଜି ଭାଇ ପାଗ ମାନେ କରିଛି ପୁରା ଅଲଗା ପ୍ରକାର ଥଣ୍ଡା ପାଗ କରିଛି ହେଲା। ଥଣ୍ଡା ପବନ ବି ଜୋର ହେଉଛି, ଶୀତ ବି ଜୋର ହେଉଛି। ତ ମୋର ସୁମିର ଯାଉଛୁ, ଏବେ ଯିବୁ ଛତ୍ର ବଜାର ଯିବୁ, ସେଠୁ ଟିକେ ପରିବା କିଣିବୁ। ତାପରେ ସେଠି ଆମର ଉନିକୃଷ୍ଣ ଅଛି, ଉନିକୃଷ୍ଣ ଯାଇ ଟିକେ ଦୋସା ଫୋସା ଟିକେ ଖାଇଦେବା ଆମର ସକାଳ ଜଳଖିଆ। ଏତିକି କାମ କରିକି ଆସିବା ନା କ'ଣ କହୁଛ? ହଁ, ତା କହୁନ, ପାଟିରେ କ'ଣ ବାମୁଣୀ ବେଙ୍ଗ ପଇଛି?
ହଁ, ଖାଇବା।
ହଁ।
ଆସିବା।
ତାପରେ ବୋଉ ଏବେ ଅଛି ସେପଟେ ମଙ୍ଗଳା ପାଖରେ। ବୋଉକୁ ପଚାରିଲି, ବୋଉ ତୁ କ'ଣ ଖାଇବୁ? ବୋଉ କହିଲା ଇଟିଲି ନେଇ ଆସିବ, କାରଣ ଆମେ ଖାଇବୁ କ'ଣ ଦୋସା ଫିକ୍ସ। ଦୋସାଟାକୁ ପାର୍ସଲ ଆଣିଲେ ସେ ଯେଉଁ ଚକୁଳି ପିଠାଟା ସିଏ ନରମ ହେଇଯିବ, ସେମେଟା ହେଇଯିବ, ତେଣୁ ସିଏ ଭଲ ଲାଗିବନି।
ହଁ।
ବୋଉ କହିଲା ତୁ ଅଲଗା କେତେବେଳେ ମୁଁ ଯିବି ସେଠି ଖାଇବି, ତୁ କିନ୍ତୁ ମୋ ପାଇଁ ଇଟିଲି ନେଇ ଆସିବ। ବୋଲ ଠିକ୍ ଅଛି। ଆଉ ତ ଏକାଥରେ ଆଗ ଖାଇବୁ, ତାପରେ ପରିବା କିଣିବୁ, ତାପରେ ବୋଉକୁ ପାର୍ସଲ ଦେଇକି ଆମେ ଆସିବୁ। ତ ରବିବାର ଦିନ ମୋର ଆଜି ଆଉ ଗୋଟେ ପ୍ରୋଗ୍ରାମ୍ ଥିଲା। ଆଉ ଯେହେତୁ ମୋ ଦେହ ଟିକେ କ'ଣ ମାନେ ତଣ୍ଟି ଫଣ୍ଟି ଟିକେ ଜାମ୍ ମୋର ହେଇଯାଇଥିଲା ପୁରା, ମାନେ ଥଣ୍ଡା ମାନେ ଅଲଗା ପ୍ରକାର ହେଲା। କାଲି ରାତିରେ ବି ଟିକେ ଜ୍ୱର ବି ମୋତେ ହେଇଥିଲା। ତାପରେ ଏବେ ଟିକେ ସକାଳୁ ଟିକେ ଠିକ୍ ଠାକ୍ ଲାଗିଲା ବୋଲି ମୁଁ ଏବେ ଯାଉଛି। ତ ଆଜି ଆଉ ଗୋଟେ ପ୍ରୋଗ୍ରାମ୍ ଥିଲା, ସେ ପ୍ରୋଗ୍ରାମଟା ବାଧ୍ୟ ହେଇକି କ୍ୟାନସଲ୍ କରିବାକୁ ପଡ଼ିଲା। ସେ ପ୍ରୋଗ୍ରାମଟା କ'ଣ ଆଗକୁ ଆପଣମାନେ ଜାଣିପାରିବେ। ଆଉ ତ ବର୍ତ୍ତମାନ ଆମେ ଚାଲିଲୁ, ଚାଲନ୍ତୁ ଯିବା। ସକାଳୁ ସକାଳୁ ରବିବାର ଦିନ ସକାଳୁ ସକାଳୁ ଚାହା ଦୋକାନ ପାଇଁ ସବୁଆଡ଼େ ଭିଡ଼। ଶୀତ ଦିନେ ଗୋଟେ ଚାହାଟା ପିଇବା ପାଇଁ ଗୋଟେ ଅଲଗା ପ୍ରକାର ଲାଗିଲେନି। ତ ଏଇଟା ହେଉଛି ଆମର କ'ଣ ଚହଟା ଛକ, ଦେଖିବେ ସବୁ ଚାହା ଦୋକାନ ପୁରା ଭିଡ଼ ମାନେ ଅଲଗା ପ୍ରକାର। ଆଉ ଟାଇମ୍ ହେଇଛି ବର୍ତ୍ତମାନ 10:30, ଆହୁରି ସକାଳୁ ଭିଡ଼ ହେଇକି କମିଗଲାଣି। ଆଉ ଚାଲ ଯିବା, ଚଲ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ, ଗାଡ଼ି ଏଠି ପାର୍କିଂ କରିଦେଇଛୁ। ମାନେ ସହଜରେ ଏଠି ଗାଡ଼ି ରଖିବା ପାର୍କିଂ ମିଳେନି, ଫାଙ୍କା ଥାଏ କେବେ ଜମା ଫାଙ୍କା। ଆଜି ପୁରା ଫାଙ୍କା ଅଛି, ରବିବାରଟା ନା, ତା ପୁରା ଫାଙ୍କା ଅଛି। ଯୁଆଡ଼େ ପୁରା ଭଲ, ଗାଡ଼ି ରଖିବା ଭାରି ଭାରି ଅସୁବିଧା ଏଠି। ତ ବର୍ତ୍ତମାନ ଆମର ଆସିଗଲା ଦୋସା। ସୁମି, ମୋତେ ସେଇଟା ଦିଅ, ମୋତେ ଟିକେ ପୋଡ଼ା ପୋଡ଼ା ଅଛି, ମୋତେ ପୋଡ଼ା ଦିଅ ସୁମି, ମୋତେ ପୋଡ଼ା ପୋଡ଼ାଟା ମୋତେ ଭଲ ଲାଗେ। ହଁ, ଦିଅ ମୋତେ ପୋଡ଼ାଟା ଦିଅ, ମୋତେ କଞ୍ଚାଳିଆ ମୋତେ ଭଲ ଲାଗେନି। ମୋତେ ଟିକେ ପୁରା ବ୍ରାଉନି ବ୍ରାଉନି ପୁରା ବ୍ରାଉନ୍ ମୁଣ୍ଡାଟା ନା ମୁଁ ଗୋଟେ, ସେଥିପାଇଁ ମୋତେ ପୁରା ବ୍ରାଉନ୍ ସେଡ଼୍ ଭଲ ଲାଗେ। ବ୍ରାଉନ୍ ଗର୍ଲ ବ୍ରାଉନ୍। ଓ ଭାଇ ଛାଡ଼। ତ ଦୋସା ସାଙ୍ଗେ ତାଙ୍କର ଗୋଟେ ଚାହାଟା ମିଳେ, ସେ ଚାହାଟା ବି ମଗେଇ ଦେଇଛି, ଚାହାଟା ଆସିଯିବ, ତାପରେ କଣ୍ଟିନ୍ୟୁ କରିବା। ଆଉ ସିଏ ଷ୍ଟାର୍ଟ କରିସାରିଲାଣି, ଦେଖର। ଓକେ, ତ ସେପଟେ ଜଳଖିଆ ଫଳଖିଆ ସବୁ ସରିଲା, ଏବେ ପରିବା ନେଇବାକୁ ଆଇଛି ଛତ୍ର ବଜାର। ଗାଡ଼ି ସେପଟେ ପାର୍କିଂ କରିଦେଇଛି, ଫୁଲକୋବି କିଣିଦେଇଛି, ଆଉ ବାକି ଅଳ୍ପ ଜିନିଷ କ'ଣ ନେବା ପାଇଁ ଅଛି। ଏଠି ଟିକେ ରେଟ୍ଟା କ'ଣ ପୁରା ହବ୍ ନା, ଏଇଟା ଟିକେ ରେଟ୍ ଟିକେ କମ୍ ଏଠି, ଆଉ ବାକି ଅଲଗା ଜାଗା ଅପେକ୍ଷା ହେଲା ଏଠି ଟିକେ ରେଟ୍ କମ୍। ଏଇଟା ଏତେ ଭିଡ଼ ଆଉ ମାନେ କେତେ ଗାଡ଼ି ଯଦି ଲମ୍ବା ଲାଇନ୍ ଲାଗିଛି ଭାଇ ଗାଡ଼ିର। ହେଲା କ'ଣ କ'ଣ ସୁମି ଚିଠା ଦେଇଛି, ସେ କଥା ସେଇ ହିସାବରେ ନେଇ ଆସିବା। ଆଉ ତ ବର୍ତ୍ତମାନ ସବୁ ପରିବା ପତ୍ର କିଣାକିଣି ସରିକି ମୁଥ ମୁଠିବା ପାଇଁ ଗାଜର ନେଇକି ଯାଉଛି। ତ ତାଙ୍କର ପାଇଁ ବ୍ରେକଫାଷ୍ଟ ଗାଜର ନିହାତି ଦରକାର, ତାଙ୍କର ଗାଜର ନହେଲେ ଭାଇ ସକାଳୁ ଜଳଖିଆର ହେବନି। ତ ତାଙ୍କ ପାଇଁ ଗାଜର ନେଇକି ଯିବା। ଆଉ ଦୁଇ ପ୍ରକାର ଗାଜର ଅଛି ଦେଖିବ, ନାଲି ଗୋଟେ, ଅରେଞ୍ଜ ଗୋଟେ। ମୁଠେ ମୁଠେ ନାଲି ଜମା ଖାଆନ୍ତିନି, ସେ ଖାଲି ଅରେଞ୍ଜ ଖାଆନ୍ତି। ଓକେ, ତ ବହୁତ ଦିନ ତଳେ ମୁଁ ଗୋଟେ ଅର୍ଡ଼ର କରିଥିଲି କାର୍ ପାଇଁ ଗୋଟେ ଭ୍ୟାକ୍ୟୁମ୍ କ୍ଲିନର୍। ଭାଇ କାର୍ ଯେହେତୁ ଆମେ ଟିକେ କାର୍ ପ୍ରେମୀ, ଗାଡ଼ି ପ୍ରେମୀ, ଗାଡ଼ି ଟିକେ ଆମର ଯେତେ ସଫାସୁତୁରା ରହିବ ଆମକୁ ଟିକେ ସେତେ ଭଲ ଲାଗେ। ତ ସେଥିପାଇଁ ମୁଁ କାର୍ ପାଇଁ ସ୍ପେଶାଲି ଗୋଟେ ବ୍ରାଣ୍ଡରୁ ଅର୍ଡ଼ର କରିଥିଲି, ଯାହା ନାଁ ହେଉଛି ଆଗାରୋର କାର୍ ଭ୍ୟାକ୍ୟୁମ୍ କ୍ଲିନର୍। ଓକେ, ତ ପାର୍ସଲଟି ମୋର ଆସିକି ବର୍ତ୍ତମାନ ପହଞ୍ଚି ଯାଇଛି, ଜଷ୍ଟ ଅଧଘଣ୍ଟା ହେଲା ଆସିକି ପହଞ୍ଚିଲା। ତ ମୁଁ ଟିକେ ଏକ୍ସାଇଟମେଣ୍ଟରେ ଟିକେ ଆଗତରା ଖୋଲିଦେଲି। ଆଉ ତ ବକ୍ସ ପ୍ୟାକେଜ୍ କ'ଣ କ'ଣ ଅଛି ସବୁ ଡିଟେଲ୍ ଦେଖାଉଛି ପ୍ରଥମେ। ହଁ, ତ ଏଇଟା ହେଉଛି ଆମର ଆଗାରୋର କାର୍ ଭ୍ୟାକ୍ୟୁମ୍ କ୍ଲିନର୍। ତ ଜିନିଷ ଆ ଦେହରେ ଫର୍ଷ୍ଟ ଅନବକ୍ସିଂରେ ଆପଣମାନଙ୍କୁ କ'ଣ କ'ଣ ମିଳିବ ସବୁ କହିଦେଉଛି। ଫର୍ଷ୍ଟ ଆପଣଙ୍କୁ ଗୋଟେ ଏକ୍ସଟ୍ରା ହୋସ୍ ପାଇପ୍ ମିଳିବ, ଯେଉଁଦ୍ୱାରା ଧର ହାତ ଫାତ ପାଇବନି ସେଇ ଜାଗାରେ ଏଇଟା ମେସିନ୍ରେ ଲଗେଇକି ଆପଣମାନେ ଭ୍ୟାକ୍ୟୁମ୍ କ୍ଲିନିଂ କରିପାରିବେ। ତ ଏଇଟା ହେଉଛି ଆମର ମେନ୍ ୟୁନିଟ୍, ଯେଉଁଟା ହେଲା କାର୍ ଭ୍ୟାକ୍ୟୁମ୍ କ୍ଲିନର୍। ଏଇ କାର୍ ଭ୍ୟାକ୍ୟୁମ୍ କ୍ଲିନର୍ ମୋତେ ସବୁଠୁ ଯେଉଁଟା ବେଷ୍ଟ ପାର୍ଟ ଲାଗିଲା ସେଇଟା ହେଉଛି ଆ ଦେହରେ ଆପଣମାନେ ଦେଖିପାରୁଥିବେ ତାର କିଛି ନାହିଁ ହେଲା। ତ ଆପଣମାନେ ନର୍ମାଲ୍ ଭ୍ୟାକ୍ୟୁମ୍ କ୍ଲିନର୍ କ'ଣ ପ୍ଲଗ୍ ଲଗେଇକି ୟୁଜ୍ କରିବେ, ଝାମେଲା ହାଜେଲ୍ ଫ୍ରି ନୁହେଁ।
ପୋର୍ଟେବୁଲ୍ ନୁହେଁ। ଏଇଟା ହେଉଛି ସବୁଠୁ ପୋର୍ଟେବୁଲ୍ ଆଉ ବହୁତ କନଭିନିଏଣ୍ଟ ୟୁଜ୍ ପାଇଁ, କାରଣ ଏଇଟା ହେଉଛି ଚାର୍ଜିଂ ବାଲା। ତ ଏଇଟାକୁ ଆପଣମାନେ ଚାର୍ଜ ବି କରିପାରିବେ। ଚାର୍ଜ କରିକି ଆପଣ ଏଇଟାକୁ ଏନି କାଇଣ୍ଡ ଅଫ୍ ଲୋକେସନକୁ ନେଇକି ୟୁଜ୍ କରିପାରିବେ। ତ ବର୍ତ୍ତମାନ ମୁଁ ଏଟାକୁ ଅନ୍ କରି ଦେଖାଉଛି। ତ ଦେଖିପାରୁଥିବେ, ଏଇ ଯେଉଁ ବ୍ୟାଟେରୀ ସାଇନ୍ ଅଛି, ଏଇଟା ହେଉଛି ଆମର ଚାର୍ଜିଂ ଇଣ୍ଡିକେଟର। ଏଇଟା ବ୍ୟାଟେରୀ ସାଇନ୍ ଅଛି। ଆପଣମାନେ ଏଇଠି ଦେଖିପାରିବେ ଯେ ବ୍ୟାଟେରୀ କେତେ ପରସେଣ୍ଟ ଅଛି, କ'ଣ ଅଛି, ଏଇଠୁ ଜାଣିପାରିବେ। ତ ବର୍ତ୍ତମାନ ଦେଖିବା ଆ ଛଡ଼ା ଆହୁରି ବ୍ୟାଗରେ କ'ଣ କ'ଣ ଆମର ପ୍ୟାକେଟରେ ଦେଉଛି। ତ ତା ସହିତ ଆସିଯିବ ଗୋଟେ ବ୍ରାଣ୍ଡର ଗୋଟେ ଚାର୍ଜର ଗୋଟେ, ଯେଉଁଟା ଆପଣମାନେ ଭ୍ୟାକ୍ୟୁମ୍ କ୍ଲିନର ଅଫକୋର୍ସ ଚାର୍ଜ କରିପାରିବେ। ତା ସହିତ ଏକ୍ସଟ୍ରା ନଜଲ ଦେଇଛି। ଧର ଗାଡ଼ିର ସିଟ୍ ଫିଟ୍ କର୍ଣ୍ଣର ଫର୍ଣ୍ଣର ହେଲା, ଯେଉଁଠି ହାତ ପାଇବନି, ସେଇଟା ପାଇଁ ଏଇଟା ପାଇଁ ବେଷ୍ଟ, ଏଇଟାକୁ ୟୁଜ୍ କରିପାରିବେ। ତା ସହିତ ଆଉ ଗୋଟେ ବଢ଼ିଆ ବ୍ରସ୍ ନଜଲ ଦେଇଛି, ଦେଖିପାରୁଥିବେ। ଏଇଟା ହେଉଛି ବ୍ରସ୍ ନଜଲ, ଯେଉଁଟା କାର୍ ଧର ଏସି ଭେଣ୍ଟ ହେଲା, ସେଠି ତ ହାତ ପଶିବନି ନା, ତ ସେଠି ବି ଏଇଟାକୁ ୟୁଜ୍ ଲଗେଇକି ଆପଣମାନେ ବଢ଼ିଆ ସେ କାର୍ କ୍ଲିନିଂ କରିପାରିବେ। ତା ଛଡ଼ା ଗୋଟେ ନର୍ମାଲ ବ୍ରସ୍ ଦେଇଛି। ତାପରେ ଦେଇଛି ଆମର ୟୁଜର ମାନୁଆଲ ଆଉ ୱାରେଣ୍ଟି କାର୍ଡ଼। ସବୁଠୁ ବଢ଼ିଆ କଥା ହେଲା, ଆ ଦେହରେ ଗୋଟେ ବର୍ଷ ମାନେ 1 ଇୟର୍ର ୱାରେଣ୍ଟି ଅଛି। ତାପରେ ଗୋଟେ ବଢ଼ିଆ ଜିନିଷ ଦେଇଛି, ଆଗାରର ନିଜ ବ୍ରାଣ୍ଡର କ୍ୟାରି ପାଉଚ୍। ତ ଆ ଦେହରେ ଆପଣମାନେ ଯେଉଁ ଟାଇମ୍ରେ ବି ଧର କୁଆଡ଼େ ଧର ବାହାରୁ କୁଆଡ଼େ ଗଲେ ବାହାର ଜାଗାକୁ, ତ ଭ୍ୟାକ୍ୟୁମ୍ କ୍ଲିନରଟାକୁ ଏ ବ୍ୟାଗ୍ରେ ରଖିକି ଆପଣମାନେ ପୋର୍ଟେବୁଲ୍ ୱେରେ ନେଇକି ବାହାର ଅଲଗା ଜାଗାରେ ସବୁଆଡ଼େ ୟୁଜ୍ କରିପାରିବେ। ତ ଏଇଟା ବି କ୍ୟାରି କରିବା ପାଇଁ ବହୁତ ହି ସୁବିଧା। ତ ବର୍ତ୍ତମାନ ଏଇଟା ତ ହେଲା ଆପଣମାନଙ୍କୁ ଅନବକ୍ସିଂ କରି ଦେଖେଇଲି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ରିଭ୍ୟୁ ପ୍ରପର୍ ଦେବି, ଯେଉଁଟା ୟୁଜ୍ କରିକି ଜିନିଷଟା କେମିତି କ'ଣ କାମ କରେ, କେମିତି କ'ଣ ନାହିଁ। ତ ଆପଣମାନେ ପ୍ରପର୍ ୟୁଜ୍ କରି ଦେଖାଉଛି, ଦେଖନ୍ତୁ। ଓକେ, ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି, ଲାଇଭ୍ ଡେମୋ ଟେଷ୍ଟ କରି ଦେଖାଉଛି କେମିତି ଏଇ ଯେଉଁ ଭ୍ୟାକ୍ୟୁମ୍ କ୍ଲିନର ଅଛି କେତେ ବଢ଼ିଆ ସେ କାମ କରୁଛି। ତ ଆମେ ବାଲେଶ୍ୱର ଯାଇଥିଲୁ, ବିଚ୍ରୁ ଫେରିଲୁ ଯେତେବେଳେ, ଭାଇ ଓବିୟସଲି ଗାଡ଼ିରେ ବାଲି ଥିଲା, ମାନେ ଗାଡ଼ି ସାରା ବାଲି ଅଛି। ଏତିକି ମୁଁ ଖାଲି ସିଟ୍ ତଳ ଝାଡ଼ିକି ଏତିକି ବାଲି ବାହାର କରିଛି। ଯଦି ମୁଁ ଏତିକି ଆପଣମାନଙ୍କୁ ଦେଖେଇବି, ଦେଖିବେ କେତେ ବ୍ୟୁଟିଫୁଲି ୱେରେ ଏଇ ଯେଉଁ ଆଗାରର ଭ୍ୟାକ୍ୟୁମ୍ କ୍ଲିନର ଅଛି, ପୁରା କେତେ ବଢ଼ିଆ ସେ ସଫା କରିବ ହେଲା। ତ ବର୍ତ୍ତମାନ ମେସିନ୍ଟି ମୁଁ ଷ୍ଟାର୍ଟ କରୁଛି, ଦେଖିପାରୁଥିବେ। ତ ଦେଖିପାରୁଥିବେ, ଟୋଟାଲ ଯେତିକି ବାଲି ଥିଲା ସବୁ ଏଠିକି ପଳେଇ ଆଇଲା ହେଲା, ଆଉ ଗାଡ଼ିରେ ଗୋଟେ ବି ବାଲି ନାହିଁ। କେତେ ସୁନ୍ଦର ସଫା କଲା। ଏବେ ଯଦି ସିଟ୍ର ଯେଉଁ ସବୁ କର୍ଣ୍ଣର ଅଛି, ତା ଭିତରେ ଯଦି ମୋର ସଫା କରିବାର ଅଛି, ତ ସେଥିପାଇଁ ମୁଁ ତାର ଏକ୍ସଟେଣ୍ଡର ହେଡ଼୍ଟା ଲଗେଇ ଦେଇଛି। ତ ହେଡ଼୍ ମୁଁ ଲଗେଇକି ସିଟ୍ ଭିତରେ ମଧ୍ୟ ସଫା କରିପାରିବି। ଦେଖ କେତେ ଧୂଳି ବାହାରୁଛି। ଏବେ ତାର ମୁଁ ଗୋଟେ ଏକ୍ସଟେଣ୍ଡର ହୋଜ୍ ଲଗେଇ ଦେଇଛି, ପାଇପ୍ଟା ଯେଉଁଟା, ଏ ପାଇପ୍ରେ ମୁଁ ସକ୍ସନ୍ କରିବି। ମେସିନ୍ ଅନ୍ କରୁଛି, ଦେଖିପାରୁଥିବେ କେତେ ଭିତରୁ ବି ସେ ପୁରା ବାଲି କ୍ଲିନ୍ କରୁଛି। ସିଟ୍ ଆଉ ଫ୍ଲୋର୍ ତ ଆପଣମାନଙ୍କୁ ମୁଁ ସଫା କରି ଦେଖେଇଲି। ଏବେ ଆପଣମାନଙ୍କୁ ଦେଖାଉଛି, ତା ଦେହରେ ଗୋଟେ ଏକ୍ସଟେଣ୍ଡର ବ୍ରସ୍ ଅଛି, ଦେଖିପାରୁଥିବେ। ଏଇଠି ଯେଉଁ ବ୍ରସ୍ଟା ଅଛି, ଆ ଦେହରେ ଆପଣମାନେ ଏସିର ଯେଉଁ ଭେଣ୍ଟ ଅଛି, ଆକୁ ବି ବଢ଼ିଆ ସେ ସଫା କରିପାରିବେ। ଯଦି ମୁଁ ଅନ୍ କରି ଦେଖେଇବି ଏବେ। ଓକେ ଗାଇସ୍, ତ ଆପଣମାନେ ଦେଖିଲେ କେତେ ବଢ଼ିଆ ସେ ଗାଡ଼ି ମୋର ପୁରା ବଢ଼ିଆ ସେ ଚକାଚକ ହେଇଗଲା। ସବୁ ଭ୍ୟାକ୍ୟୁମ୍ କ୍ଲିନର ଏତେ ବଢ଼ିଆ ସେ କାମ କରୁଛି, ଆର ସକ୍ସନ୍ ପାୱାର ବି ବହୁତ ଷ୍ଟ୍ରଙ୍ଗ ଅଛି। ଆଉ ମୁଁ ଯଦି ଆପଣମାନଙ୍କୁ କହିବି, ଚାର୍ଜିଂ ଯେଉଁ କରିବାକୁ, ଚାର୍ଜ କରି ବହୁତ ଜଲ୍ଦି ବି ଚାର୍ଜ ହେଇଯାଉଛି। ତା ସହିତ ଆପଣମାନେ ମିନିମମ୍ ଅଧଘଣ୍ଟା ରୂପରେ ଆପଣମାନେ ଆକୁ ୟୁଜ୍ କରିପାରିବେ। ତ ବହୁତ ହି ବଢ଼ିଆ, ବହୁତ ବେନିଫିସିଆଲ ଜିନିଷଟି ଅଛି। ସବୁ ଗାଡ଼ିରେ ରହିବା ଏଇଟା ନିହାତି ଦରକାର। ପୋର୍ଟେବୁଲ୍ ୱେରେ ଭାଇ ବହୁତ ବଢ଼ିଆ ଅଛି। ତ ଆପଣମାନେ ଯଦି ଏହାକୁ ପରଚେସ୍ କରିବାକୁ ଚାହୁଁଛନ୍ତି, ତ ମୁଁ ଆର ବେଷ୍ଟ ବାଇ ଲିଙ୍କ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ଯାଆନ୍ତୁ, ସେଇଠୁ ପରଚେସ୍ କରିପାରିବେ। ଓକେ, ତ ବର୍ତ୍ତମାନ କାମ ଦାମ ସବୁ ସାରିକି ଅଲମୋଷ୍ଟ ଟାଇମ୍ ହେଇଛି କେତେ ଏବେ, ସେଇ 8ଟା ପାଖାପାଖି, 7:45, 8ଟା ପାଖାପାଖି ହେଇଛି। ତ ବର୍ତ୍ତମାନ ଆମେ ଯିବୁ ଗୋଟେ ଜାଗାକୁ। ଆଜି ହେଉଛି ଗୁଣ୍ଡାର ଜନ୍ମଦିନ, ଯୋଉଟା ଟାଇଟଲ ଦେଇଛନ୍ତି ଗୁଣ୍ଡାର ଜନ୍ମଦିନ। ସରି ଭାଇ, ଫ୍ଲୋ ଫ୍ଲୋରେ କ'ଣ କରୁଛି। ଗୁଣ୍ଡାର ଆଜି ବାହାଘର। ଗୁଣ୍ଡା କିଏ ତ ଆପଣମାନେ ଦେଖିଥିବେ, ଗୋଟେ ସାନ ଗୋଟେ ବ୍ଲଗ୍ କରେ, ଓଇ ଭିଲେନ୍ ତା ନାଁ ହେଲା। ତ ତାର ଆଜି ହେଉଛି ବାହାଘର। ତ ସେ ଆସିଥିଲା ଇନଭାଇଟ୍ କରିବା ପାଇଁ। ତ ଆଜି ତାର ଯେହେତୁ ବାହାଘର ହେଇଗଲାଣି, ଆଜି ହେଉଛି ତାର ରିସେପସନ୍। ତ ବର୍ତ୍ତମାନ ମୋର, ସୁମିର, ମିକୁର ଯିବୁ। ତ ସେପଟେ ଡିନର ଫିନର କରିକି ଏକାଥରେ ଆସିବା ହେଲା। ତ ବର୍ତ୍ତମାନ ସୁମି ସେପଟେ ରେଡ଼ି ହେଉଛି, ମିକୁ ଆସିଗଲାଣି, ବାଟରେ ଅଛି। ତ ଏବେ ଚାଲିଲୁ ଗୁଣ୍ଡାର ବାହାଘର ଦେଖିବା କ'ଣ କ'ଣ ସବୁ ଆଇଟମ୍ ହେଇଛି, କ'ଣ ନାହିଁ।
କାରଣ ବହୁତ ଦିନ ହେଲାଣି ଟିକେ ମଝିରେ ଟିକେ ଗ୍ୟାପ୍ ହେଇଗଲା, ବାହାଘରରେ ଟିକେ ଭୋଜି ଟିକେ ଖିଆ ହେଇନି ହେଲା। ତ ଆଜି ଟିକେ ଭୋଜି ଯେହେତୁ ଅଛି, ଏତେ ଦିନ ପରେ ଗୋଟେ ବାହାଘର ଭୋଜି ଆଇଲା, ବାହାଘର ଭୋଜି ଟିକେ ଖାଇବା ଟିକେ ବଢ଼ିଆ ଲାଗେନି କହୁନ? ତ ବାହାଘର ଭୋଜି ଟିକେ ମୋତେ ଟିକେ ଖାଇବା ଟିକେ ବେଶୀ ଭଲ ଲାଗେ। ଆସିଲା ପରେ କହିବି କ'ଣ କ'ଣ ଆଇଟମ୍ ଅଛି, କ'ଣ କ'ଣ ନାହିଁ। ଆଉ ଚାଲନ୍ତୁ ଯିବା ଗୁଣ୍ଡାର ବାହାଘରକୁ। ଓକେ, ତ ବର୍ତ୍ତମାନ ଆମେ ଆସିକି ଆମେ ଲୋକେସନରେ ପହଞ୍ଚିଗଲୁ। ଚାଲ ଦେଖାଉଛି। ଓକେ, ତ ବର୍ତ୍ତମାନ ଧୀରେ ଧୀରେ ଲୋକ ଆସିନାହାନ୍ତି, ଆସୁଛନ୍ତି। କାରଣ ଆମେ ଯେହେତୁ ବହୁତ ଦୂରରୁ ଆଇଲୁ, ଆମେ ଟିକେ ଜଲ୍ଦି ଟିକେ ପଳେଇଲୁ। ଆଉ ଚଳ ଫାଙ୍କାରେ ଫାଙ୍କାରେ ଜଲ୍ଦି ବୁଲାବୁଲି କରିଦେଇକି।
ଏବେ 8:30, 9ଟା ହେଲାଣି।
9ଟା ବାଜିଲାଣି, 9ଟା ବାଜିଲାଣି, ଲୋକ ଆସିନାହାନ୍ତି। ମୁଁ ସେ ଭାବୁଛି 9ଟା ବାଜିଲାଣି, ଲୋକ ଆସିନାହାନ୍ତି। ଭୁବନେଶ୍ୱର ଥିଙ୍ଗସ୍ ଚାଲୁ। ତୁମେ ଆସେ।
ଆଜି ଭାଉଜଙ୍କୁ ନେଇକି ଆଇଥିଲି, କହିଥିଲି ଭାଉଜଙ୍କୁ ନେଇକି ଆଇଥିଲି।
କହିଛୁ, ଆଣିବିନି କେମିତି? ବାହାର ନାଁ କାଁ କିଛି ଲେଖିବ ମୁଁ
ମୁଁ ପୁରା ଭୁଲି ଯାଇଛି, ସବୁ ଭୁଲି ଯାଇଛି। ବୋର୍ଡ ଦେଇଛି, ଫଟୋ ଆଣି ରଖିଛି।
ଷ୍ଟାର୍ଟିଂ କରି ଆମର ନନଭେଜ୍ ସୁପ୍ରୁ। ସିଏ ତାଙ୍କର ଦିଅର ଭାଉଜ କ'ଣ ଗୁପଚୁପ୍ ଖାଇଲେଣି। ହଁ, କହିବାକୁ ଭଲ ଲାଗୁଛି ଗୁପଚୁପ୍। ଖାଅ, ତମେ ଖାଅ। ମୁଁ ସୁପ୍ରୁ ଭାଇ ଷ୍ଟାର୍ଟ କରି, କ'ଣ ମୋତେ ଥଣ୍ଡା ପ୍ରବଳ ହେଇଛି ନା, ସେଥିପାଇଁ। ଓକେ, ତ ବର୍ତ୍ତମାନ ଆସି ପହଞ୍ଚିଲେ। ଏବେ ଟାଇମ୍ ହେଇଛି କେତେ? 11ଟା ପାଖାପାଖି ହେଲାଣି। ଆକ୍ଚୁଆଲି ଯେହେତୁ ଏବେ ବାହାଘର ଟାଇମ୍ ଚାଲିଛି, ମାନେ ସବୁଆଡ଼େ ବରଯାତ୍ରୀ, ରିସେପସନ୍ ସବୁଆଡ଼େ। ସେ ହଂସପାଳ ରୋଡ଼ଟା ଭାଇ ଏତେ ଭିଡ଼ ହେଇଥିଲା, ମାନେ ଅବସ୍ଥା ଖରାପ ହେଲା ସେଇଠି ହେଲା। ତ ସେଠି ଆସୁ ଡେରି ହେଇଗଲା। ବର୍ତ୍ତମାନ ଆସି ପହଞ୍ଚିଲୁ। ତ ତାକୁ ଆଉ ଥରେ ଭିଡ଼ିଓରେ ବି ଆଉ ଥରେ କହିଦେଉଛି। ତ ଗୁଣ୍ଡା ଭାଇ, ତ ହାପି ମ୍ୟାରେଜ, କ'ଣ ମ୍ୟାରେଜ ଲାଇଫ୍, ଏମିତି ତମର ବୈବାହିକ ଜୀବନ ଏକଦମ ଖୁସିମୟ ହଉ, ସୁଖମୟ ହଉ। ଆଗରୁ ଟୋକା ଚାଙ୍ଗା ଥିଲୁ, ବ୍ୟାଚଲର ଥିଲୁ, ଏନ୍ଜୟ କରୁଥିଲୁ, ବହୁତ ଉତ୍ପାତ ହେଇଛୁ। ଏବେ ବାହାସାହା ହେଇଗଲୁ, ଏବେ ଲାଇଫ୍ରେ ରେସ୍ପନ୍ସିବିଲିଟି ଆସିଗଲା ହେଲା, ସେଇ ହିସାବରେ ବାଗେଇ ସାଗି ଚଳିବ। ବାହା ଗ୍ୟାଙ୍ଗରେ ଏବେ ଆଡ଼୍ ହେଲୁ। ଆଉ ମୁଁ ତ ରହିଯାଇଛି କେତେ ବର୍ଷ ହେଲା। ଆଉ ଠିକ୍ ଅଛି, ତ ବର୍ତ୍ତମାନ ଆସିବା ଭାଇ, ବହୁତ ଦିନ ପରେ ଆଜି ସତ କହୁଛି, ବହୁତ ଦିନ ପରେ ମୁଁ ଆଜି ବାହାଘର ଭୋଜି ଖାଇଲି ହେଲା। ମାନେ ରିସେଣ୍ଟଲି ଏବେ କିଛି ମୋ ସରାଉଣ୍ଡିଂରେ ବେଶୀ କିଛି ବାହାଘର ଆସିନି, ତ ଏଇଟା ଗୋଟେ ବାହାଘର ଭୋଜି ଥିଲା। ଦେଖ ଭାଇ, ମୋର ସିଷ୍ଟମ୍ ଟିକେ ଅଲଗା ପ୍ରକାର। ବାହାଘର ଯୋଉ ବାହାଘର ଭିତରେ କୁଆଡ଼େ ଯାଏ, ଭୋଜି ଭୋଜି ଯାଏ, ରିସେପସନ୍ ଯାଏ, ବରଯାତ୍ରୀ ସବୁଆଡ଼େ ତ ଯିବା ପସିବୁଲ୍ ନୁହେଁ। ରିସେପସନ୍ରେ ଯିବି। ରିସେପସନ୍ ମୁଁ ଯାଏ, ବେଶୀ ଯେଉଁ ଅଲଗା ତାମ ଧାମ ଦୁନିଆ ଆଇଟମ୍ ଥିବ, ମୋର ତା ଦେହରେ କିଛି ମତଲବ ନାହିଁ। ଷ୍ଟାର୍ଟର ଟିକେ ଖାଇବି, ଯଦି ପକୋଡ଼ା ହେଲା କି ବାଲି ପ୍ରନ୍ ହେଲା, ତା ସହିତ ଯଦି ତନ୍ଦୁରୀ ଚିକେନ୍ ହେଲା, ଟିକେ ଟିକେ ଷ୍ଟାର୍ଟର ଟିକେ ଟିକେ ଖାଇବି। ତାପରେ ଭାଇ ସିଧା ମୁଁ ଯାଏ ଭାତ, ନହେଲେ ରୁମାଲ ରୁଟି, ନହେଲେ ଭାତ ନାହିଁ, ସରି ଭାତ କହୁଛି, ହଁ ଭାତ ରୁମାଲ ରୁଟି ଯଦି ଅପସନ୍ ଥିବ, ଯଦି ରୁମାଲ ରୁଟି ଥିବ ତାହେଲେ ରୁମାଲ ରୁଟି ନେବି, ଯଦି ରୁମାଲ ରୁଟି ନଥିବ ତାହେଲେ ପ୍ଲେନ୍ ରାଇସ୍ ମୋର ବଢ଼ିଆ। ତା ସହିତ ପୁରା ଷ୍ଟ୍ରେଟ୍ ସିଧା ଆଇଁଷ କାଉଣ୍ଟର ମଟନ୍। ସେ ଡାଲି, ମିକ୍ସ ଭେଜ୍, ପନିର ମୁଁ ତାକୁ ଅନାଏନି। ମୁଁ କାହିଁ ଅନେଇବି, କାହିଁ ଆଣିବି, କ'ଣ ଖାଇବିନି ତ ଆଣିବି କାହିଁ, ନଷ୍ଟ କରିବି କାହିଁ? ସିଧା ଭାତ ଟିକେ ମଟନ୍ ଟିକେ ହେଲା, ମୋର ଭାଇ ଖୁସି ପୁରା ଅଲଗା ପ୍ରକାର ହେଲା। ତ ସେମିତି ଟୋଟାଲ୍ ସବୁ କିଛି ଭାଇ କହୁଛି, ମୁଁ ଖାଇଲା ବେଳେ ମୁଁ ବେଶୀ ଭିଡ଼ିଓ କରେନି। ଆଉ ମୋର ଟିକେ ଆଉ ଗୋଟେ ପ୍ରୋବ୍ଲେମ୍ ଅଛି, ମୋ ଖାଇଲା ବେଳେ ଯଦି କିଏ ଗୋଟେ ଅନଉଥିବ ଭାଇ, ମୁଁ ଟୋଟାଲି ଖାଇପାରେନି ହେଲା, ମାନେ ମୁଁ ଟୋଟାଲି ଖାଇପାରେନି। ଆଉ ସେମିତି ଯାହା ଚିହ୍ନା ଲୋକ ବି ବହୁତ ଅଛନ୍ତି, ତ ମୁଁ ସେମିତି ଖାଉଛି, ମୋତେ ଅନଉଥାନ୍ତି, ମାନେ ଅନେଇଲା ବେଳେ ମୋତେ ଟିକେ ଅକୱାର୍ଡ଼ ଲାଗେ, ମୁଁ ଶାନ୍ତିରେ ଖାଇପାରେନି। ତ ସେ ପ୍ଲସ୍ ପଏଣ୍ଟ ଥିଲା, ସେ ଭୋଜିଟା ଟିକେ କ୍ରସ୍, ମାନେ ସ୍କୋୟାର ଭଳିଆ ପଡ଼ିଆଟା ଥିଲା ନା, ତ କହିଲି ଗୋଟେ କର୍ଣ୍ଣରକୁ ପଳେଇଲି, କାନ୍ଥକୁ ଅନେଇ ଖାଇଲି। କାନ୍ଥକୁ ଅନେଇ ଖାଇଲେ ମୋତେ ଯିଏ ଅନଉଛନ୍ତି ମୁଁ ତାଙ୍କୁ ଦେଖିପାରୁନି ନା, ତ ମୁଁ ଶାନ୍ତିରେ ପୁରା ଖାଇପାରିବି। ତ ସେଇ ଚକ୍କରରେ ଆଜି ବଢ଼ିଆ ସେ ମଟନଟା, କିନ୍ତୁ ଜବର ମଟନଟା ହେଇଥିଲା। ଭାତଟା ଆଜି ଯେଉଁ କରିଥିଲା, ନର୍ମାଲି ପ୍ରାୟ ବହୁତ ଜଣ ଭୋଜି ଦେଖିଥିବେ ଲମ୍ବା ଲମ୍ବା ବିରିୟାନୀ ଚାଉଳରେ ଭାତଟା କରିଦିଅନ୍ତି, ତା ଦେହରେ ବିରିୟାନୀ ଭଲ ଲାଗେ କିନ୍ତୁ ଭାତ ଭଲ ଲାଗେନି। କିନ୍ତୁ ଇଏ କରିଥିଲା ଭାଇ କାଶ୍ମୀର କେଶର ଚାଉଳ, ଯୋଉଟା ଛୋଟ ଛୋଟ ଅରୁଆ ଧାନ, ଅରୁଆ ଭାତ ହେଲା, ମାନେ ସେ ଭାତକୁ ମଟନ, ଓ ଡେଡଲି କମ୍ବିନେସନ୍ ପୁରା। ମନ ଶାନ୍ତିରେ ପୁରା ନାଦିକି ପୁରା ଖାଇଲି। ସୁମିତାର ତାର ଅଲଗା ଦୁନିଆ ଆଇଟମ୍ ସବୁ ଖାଇଲା। ତାର ସିଏ ସୁମିର ମିକୁର ସିଏ ସବୁଥିରୁ ଟିକେ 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 ନେଇ ଖାଇବେ। ମୋର ଭାଇ ଏତେ ଚାଖିବି କ'ଣ ପାଇଁ, ଭାତ ମଟନ ଜିନ୍ଦାବାଦ, ଖେଳ ଖତମ। ତ ବର୍ତ୍ତମାନ ଆସି ଘରେ ପହଞ୍ଚିଲି। ଆଉ ପହଞ୍ଚିଲା ପରେ ଆଉ କ'ଣ, ଏହା ହେଲା କଥା। ଆଉ ତ ବର୍ତ୍ତମାନ ଏବେ ଯିବା, ଆଜିର ବ୍ଲଗ୍ଟା ଏଣ୍ଡ କରିକି, ଏଣ୍ଡ ତ ଏଇଠି ମୁଁ କରିଦେଉଛି, ଏଡ଼ିଟ୍ ଫେଡ଼ିଟ୍ କରି କାମ ଟିକେ ସବୁ ସାରିଦେବୁ। ଆଉ ତ ଓକେ ଗାଇଜ୍, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମ ବ୍ଲଗ୍ ଟିକେ ଭଲ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ see you in the next vlog, till then take care, bye.
ଗୋରି ନାଚ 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 ନାଚ।